Odisha works department work charge କର୍ମଚାରୀ ଆସୋସିଏସନ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବିଭିନ୍ନ ଦାବି ନେଇ ସରକାରଙ୍କ ପାଖକୁ ଆସିଛନ୍ତି। ନବୀନଙ୍କୁ ଭେଟିବେ ଏବଂ ନବୀନଙ୍କୁ ତାଙ୍କର ଦାବି ଜଣାଇବେ ଯେ ସେମାନେ ଯେଉଁଭଳି ଭାବେ ସେମାନେ ଅନ୍ୟମାନଙ୍କ ଭଳି କାମ କରୁଛନ୍ତି, ସେମାନଙ୍କର ମଧ୍ୟ ସମାନ ଦାବି ରହିଛି ଏବଂ ଯେହେତୁ ସେମାନେ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ ସେମାନେ ପ୍ରଶାସନିକ କ୍ଷେତ୍ରରେ ସେବା ଯୋଗାଇଛନ୍ତି ଏବଂ ଯେଉଁ ପେନସନ୍ ମଧ୍ୟ ପାଉଛନ୍ତି ଏବଂ ତାଙ୍କର ଯେଉଁ ବକେୟା ରାଶି ରହିଛି ତାକୁ ନେଇକି ସେମାନଙ୍କର କିଛି ଇସ୍ୟୁ ରହିଛି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବିଭିନ୍ନ ଦାବି ନେଇକି ଆସିଛନ୍ତି। କ'ଣ ସେ ଦାବି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆସୋସିଏସନର କର୍ମଚାରୀମାନେ ସମସ୍ତେ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, ପ୍ରଥମେ ଜାଣି ରଖିବି, ଆପଣ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ପ୍ରଦୀପ କୁମାର ନିଶାଙ୍କ, ମୁଁ ଜୟପୁର ସର୍କଲରୁ ଆସିଛି। ଆମର ୱାର୍କଚାର୍ଜ ଏମ୍ପ୍ଲୟ ରେଗୁଲାର ଏମ୍ପ୍ଲୟିଜ୍। ଆଉ ଆମର ଦାବି ରହୁଛି, 5 ଗୋଟି ଦାବି ରହୁଛି, ଯେଉଁଟାକି ଆମର ୱାର୍କଚାର୍ଜ ବର୍ତ୍ତମାନ ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରିବା। କେତେଟା ସର୍କଲର ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରାଯାଇଛି, ଅବଶିଷ୍ଟଙ୍କର ଫାଇଲ୍ ଯାଇକି ପଡ଼ି ରହିଛି ୱାର୍କସ ଡିପାର୍ଟମେଣ୍ଟରେ। ପ୍ରଶାସନିକ ତରଫରୁ ସେମାନଙ୍କର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ସେମାନଙ୍କୁ ପ୍ରଥମେ ରେଗୁଲାର କରାଯିବା। ଦ୍ୱିତୀୟରେ ଯେଉଁମାନେ ଅବଶିଷ୍ଟ ୱାର୍କଚାର୍ଜ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ କି ଅବସର ନେଇଛନ୍ତି, ମୃତ୍ୟୁବରଣ ବି କରିଛନ୍ତି, ସେମାନଙ୍କ ବକେୟା ଦର ବକେୟା ମିଳୁନାହିଁ କି ପେନସନ୍ ମଧ୍ୟ ପାଉନାହାନ୍ତି। ସେମାନେ ବହୁତ ଦୁଃଖ ଦୁର୍ଦଶାରେ ଜୀବନଯାପନ କାଟୁଛନ୍ତି। ଦ୍ୱିତୀୟତଃ ରହୁଛି ଆମର ପେନସନ୍। ସରକାର ଆମକୁ DLR ୱାର୍କଚାର୍ଜ କଲେ ୱାର୍କଚାର୍ଜରୁ ରେଗୁଲାର କରୁଛନ୍ତି, କିନ୍ତୁ ଅବସର ପରେ ପେନସନ୍ ଫେନସନ୍ କିଛି ନାହିଁ। ପେନସନ୍ ପାଇବାରୁ ବଞ୍ଚିତ ରହୁଛୁ, ଯେଉଁଟାକି ପରିବାର ଚଳାଇବାଟା ମଧ୍ୟ କଷ୍ଟ ହେଉଛି। ଆଉ ଆମେ ବିଭିନ୍ନ ଜିଲ୍ଲାରୁ ପ୍ରାୟ ଆମେ ଏଠି 2000, 2500, 3000 ବି ଲୋକ ଆସି ଜମା କରିଛୁ, ଜମା ହେଇଛୁ, ଯେଉଁମାନେ କି ଆମେ ବିଗତ 87, 82, 83 ମସିହାରୁ କାର୍ଯ୍ୟରତ ଡିପାର୍ଟମେଣ୍ଟରେ କରିକି ରେଗୁଲାର ବି ହେଉନାହାନ୍ତି କିମ୍ବା ପେନସନ୍ ବି କେହି ପାଉନାହାନ୍ତି। ମୃତ୍ୟୁବରଣ କରିସାରିଲା ପରେ ବି ଲୋକ ନା ପେନସନ୍ ପାଉଛନ୍ତି ନା ତାଙ୍କର ଡିପାର୍ଟମେଣ୍ଟର ବକେୟା ଦରମା ମଧ୍ୟ ପାଉଛନ୍ତି, କିଛି ପାଉନାହାନ୍ତି। ଯେଉଁମାନେ କି ଦାବି ରଖିଛୁ ଆମେ, ଆମର ଯେଉଁ 5 ଗୋଟି ଦାବି, 7 ଗୋଟି ଦାବି ଅଛି, ସେ ଦାବି ଭିତରୁ ସବୁ ଦାବି ନ୍ୟାଯ୍ୟ ଦାବି, ସେଗୁଡ଼ାକ ସରକାର ପୂରଣ କରନ୍ତୁ।
ସରକାରଙ୍କୁ କ'ଣ ଦାବି କ'ଣ ରଖିବେ? ଇଏ କ'ଣ ପ୍ରଥମ ଥର ସରକାରଙ୍କ ପାଖକୁ ଆସିବା? ପ୍ରଥମ ଥର
ନାଇଁ, ଆମେ ତ ବହୁତ ଥର ସରକାରଙ୍କ ପାଖରେ ଆମେ ଆଲୋଚନା କରିଛୁ ଏବଂ ତାଙ୍କ ଇଏ ବି ମଧ୍ୟ ଆମେ ରାଲି କରିକି ମଧ୍ୟ ସରକାରଙ୍କୁ ଆମେ ବିଭିନ୍ନ ଇଏରେ ମଧ୍ୟ ଜଣେଇଛୁ। ଆମେ ଯେ ଆମେ କହିବା କଥା ଯେ
ଆଲୋଚନା ସବୁଥର ସଫଳ ହେଇଛି ନା ବିଫଳ?
ନାଇଁ, ଆଲୋଚନାରେ ଆମେ କିଛିଟା ସଫଳ ହେଇଛୁ, କିଛିଟା ବିଫଳ ବି ହେଇଛୁ। ତେଣୁ ଆମେ କହିବା ଉଦ୍ଦେଶ୍ୟ ହେଲା ଯେ ସରକାର ଆମକୁ ମାନିଛନ୍ତି, 1912 3 ପୂର୍ବରୁ ରହିଛୁ, ତେଣୁ ଆମକୁ ସେମାନେ ସେଇ ଇଏର ଚାକିରିର ବୈଧତା ନେଇକି ଆମକୁ ପେନସନ୍ ଦିଆଯାଉ, ଅବଶିଷ୍ଟ ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରାଯାଉ।
ଲାଗୁଛି ସରକାର ଶୁଣିବେ କଥା?
ନିଶ୍ଚିତ ଶୁଣିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ମୋର ରହୁଛି। ଯେଉଁମାନେ ୱାର୍କଚାର୍ଜ ଅଛନ୍ତି, ଏକକାଳୀନ କରନ୍ତୁ ତାଙ୍କୁ ରେଗୁଲାର ଏକକାଳୀନ ଏବଂ ପେନସନ୍ ପ୍ରଦାନ କରନ୍ତୁ, ଏତିକି ମୋର ଦାବି।
ଲାଗୁଛି ସରକାର ଶୁଣିବେ?
ଶୁଣିବେ, ନିହାତି ଶୁଣିବେ।
ଆପଣମାନଙ୍କ ଭଳିଆ ଅନ୍ୟାନ୍ୟ ଲକ୍ଷ ଲକ୍ଷ କର୍ମଚାରୀ
ନାଇଁ ସାର୍, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସେତେବେଳେ ଆମକୁ ରଖିଥିଲେ ଏବଂ ତାଙ୍କର ଯେହେତୁ ପୁଅ ନିହାତି ଆମ ବିଷୟରେ ସବୁ ଜାଣିଛନ୍ତି ବିଜୁ ପଟ୍ଟନାୟକ, ନବୀନ ଆମ
ଦେଇଛନ୍ତି ବି ମଧ୍ୟ ଆମକୁ ୱାର୍କଚାର୍ଜ ବି କରିଛନ୍ତି, ସେ ଆମକୁ ୱାର୍କଚାର୍ଜ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ୱାର୍କଚାର୍ଜ କରିଛନ୍ତି। ତେଣୁ ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ କର୍ମଚାରୀ ବି
ଆମେ ବର୍ତ୍ତମାନ ଚାକିରି କରିଛୁ, ଯଦି ରିଟାୟାର୍ଡ଼ ହେଇଯିବୁ ଆମେ ପେନସନ୍ ନ ପାଇଲେ ଚଳିବୁ କେମିତି ସାର୍? ତାହେଲେ ଆମେ କ'ଣ କରିବୁ? ଚୋରି ଡକାୟତ କରିବୁ।
ଆଚ୍ଛା,
ଯଦି ପେନସନ୍ ନ ପାଇବୁ, ପିଲା ଛୁଆ ଯଦି ଅନଉଥିବେ, ଲାଷ୍ଟ ଆମେ ଡକାୟତ ହେବୁ ନ ମାଓବାଦୀ ହେବୁ। ତେଣୁକରି ରିକ୍ୱେଷ୍ଟ କରାଯାଉଛି ନବୀନକୁ, ଆମକୁ ପେନସନ୍ ପରେ ଆମକୁ କିଛି ଦିଅନ୍ତୁ ପରିବାର ଚଳିବା ପାଇଁ ସାର୍। ଏତିକି ଆମର ରିକ୍ୱେଷ୍ଟ ନବୀନ ବାବୁଙ୍କୁ, କାହିଁକିନା ବିଜୁ ବାବୁ ସେ ଜିନିଷ ଜାଣିଥିଲେ ଏବଂ ଆମକୁ ରଖିଥିଲେ। ଏତିକି ମୋର ରିକ୍ୱେଷ୍ଟ। ଆଉ
ବର୍ତ୍ତମାନ ହଁ, ସେମ୍ ଜିନିଷ ଆମର ଆଲୋଚନା ଡାକିଛନ୍ତି, ଯାଇଛନ୍ତି, ସବୁ ଡେଲିଗେଟ୍ ଯାଇଛନ୍ତି।
ଆଜି କ'ଣ ଆଲୋଚନା ପାଇଁ ଡକେଇଲେଣି?
ଆଉ ଆମେ ଭାବୁଛୁ ନିଶ୍ଚୟ ନବୀନ ପଟ୍ଟନାୟକ ଆମର ଦୁଃଖ ଦୁର୍ଦଶା ନିଶ୍ଚୟ ବୁଝିବେ। ଆଶା ଅଛି ଆମେ ନିଶ୍ଚୟ ଫଳପ୍ରଦ ହେବ ବୋଲି।
ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଏକାଧିକ କର୍ମଚାରୀ ଯୋଡ଼ି ହେଉଥିଲେ ଯେ 1992 ଠାରୁ ସେମାନେ ଯେଉଁଭଳି ଭାବେ ରେଗୁଲାର ହେଇଛନ୍ତି ଏବଂ ସେମାନେ ଯେଉଁଭଳି ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଦାବି ତ ଅନେକ ରହିଛି, ଏକାଧିକ ଦାବି ନେଇ ସେମାନେ ଆସୁଛନ୍ତି, ସରକାରଙ୍କୁ ଦାବି ଜଣାଉଛନ୍ତି। ଇଏ ଏକା ନୁହେଁ, ଏମାନଙ୍କ ଭଳି ଆହୁରି ଅନେକ କର୍ମଚାରୀ ଆସୁଛନ୍ତି, ସମସ୍ତେ ଦାବି କରୁଛନ୍ତି, ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। କିଏ ସରକାରୀ ମାନ୍ୟତା ପାଇନି, କିଏ ରେଗୁଲାର ହେବା ପାଇଁ କହୁଛି, କିଏ ଦରମା ବଢ଼ାଇବା ପାଇଁ କହୁଛି। ଏସବୁ ଭିତରେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ବିଭିନ୍ନ ବିଭାଗରେ ଏବେ ବି ଦାବି ଲୋକମାନଙ୍କର ରହିଛି, ଲୋକମାନଙ୍କର ଅଭାବୀ ରହିଛି ଏବଂ ସେ ଅଭାବୀକୁ ପୂରଣ କରିବା ପାଇଁ ସରକାର ନିହାତି ରୂପେ ନଜର ଦେବା ଆବଶ୍ୟକତା ରହିଛି। ତେବେ ଆଜି ଯେଉଁ ଦେଖୁଥିଲେ, ଏମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁଭଳି ଭାବେ ଦାବି ନେଇକି ଆସିଛନ୍ତି, ଆଗରୁ ଅନେକ ଥର ଆସିଛନ୍ତି ଏବଂ ଦାବି ଜଣାଇଛନ୍ତି, କିଛି ମାତ୍ରାରେ ଦାବି ସଫଳ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଯେଉଁ ସେମାନେ ଦାବି ରଖିଛନ୍ତି ନିତ୍ୟ ନିହାତି ଆବଶ୍ୟକ। ଯେଉଁଭଳି ଭାବେ ଚାକିରି ସରିବା ପରେ ଯେଉଁ ପେନସନର ଆବଶ୍ୟକତା ରହିଛି, ଘର ଚଳାଇବା ପାଇଁ ପେନସନ ନିହାତି ଆବଶ୍ୟକ, କାରଣ ଚାକିରି ସରିଗଲା ପରେ ସେମାନଙ୍କ ବୟସ ସରିଯାଇଥିବ ଏବଂ ସେମାନେ ରୋଜଗାରକ୍ଷମ ଆଉ ନଥିବେ ଏବଂ ସେମାନଙ୍କ ପରିବାର ଚଳାଇବା ପାଇଁ ସେମାନେ ପରିବାର ଚଳାଇବା ପାଇଁ ସେମାନଙ୍କୁ ଆବଶ୍ୟକତା ରହିଛି, ପଇସାର ଆବଶ୍ୟକତା ରହିଛି।
ଲାଷ୍ଟ ଆମେ କ'ଣ କରିବୁ? ଚୋରି ନାରୀ କରିବୁ।
ତେବେ ସରକାର ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଏସବୁ ଦିଗକୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏମାନଙ୍କ ଦାବିକୁ ନେଇ ସରକାର ଆଜି ଯେଉଁ ଆଲୋଚନା ପାଇଁ ଡାକିଛନ୍ତି, ଆଲୋଚନା ସଫଳ ହେଉଛି କି ବିଫଳ ହେଉଛି ଏବଂ ଏମାନଙ୍କୁ ସରକାର କ'ଣ ସୁଫଳ ଜଣାଉଛନ୍ତି ଏବଂ ସରକାର ଏମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।